ତମକୁ ଯୋଉ କାଲି ରଖିବା ପାଇଁ ଟଙ୍କା ଦେଇଥିଲି, ସେଇଥିରୁ ମତେ 1000 ଟଙ୍କା ଦେଲ, ମୁଁ ପରିବା ଗ୍ରୋସରୀ ନେଇ ଆସିବି ମାର୍କେଟରୁ।
ହଉ ହଉ, ଠିକ ଅଛି, ମୁଁ ଯାଇକି ଆଣି ଦଉଛି। ମୁଁ ତ ଏଇଠି ପଇସା ରଖିଥିଲି, ପଇସା ତ କାଇଁ ମିଳୁନି, କୁଆଡେ ଗଲା?
ଆମ ଘରେ ତ ତମର, ମୋର ଆଉ ମାର ରହୁଛୁ, ଆଉ ଏ ପଇସା ରଖିଥିଲ, ପଇସା ଗଲା କୁଆଡେ?
ହଁ ତ, ସତ କଥା। ତାହେଲେ ତ ଏଥିରୁ ସ୍ପଷ୍ଟ ଜଣା ପଡୁଛି ତମ ମା ହିଁ ପଇସା ଚୋରି କରିଛନ୍ତି।
ତମ ମୁଣ୍ଡ ଠିକ ଅଛି ତ? ତମେ ମୋ ମାକୁ ଚୋର ବୋଲି କହୁଛ?
ବୋହୁ, ତୁ ଏ କଣ କହୁଛୁ? ପଇସା ତ ମୁଁ ଦେଖିବି ନାହିଁ। ମା, ତମକୁ ଟିକେ ଖରାପ ଲାଗୁନି ତମ ପୁଅ ପଇସାକୁ ଚୋରି କରିବାକୁ? ତମର ଏଠି କୋଉ ଜିନିଷର ଅଭାବ ଅଛି ଯେ ତମେ ଚୋରି କରୁଛ? ବୋହୁ, ନିଜ ଘରୁ କିଏ କଣ କେବେ ଚୋରି କରେ? ଚୋରି କରିଛ, ତମେ ହେଲ ଚୋରଣୀ ମା।
ଆରେ, ତୁ ଏତେ ପଇସା କୋଉଠୁ ପାଇଲୁ?
ତକିଆ ତଳୁ ପାଇଲି।
ଓହୋ, ତାହେଲେ କଥା ଆସି ଏଠି। ରାନୁ, ରାନୁ, ଟିକେ ଏଇଠିକି ଆଇଲ।
କଣ ହେଲା? କାଇଁ ଏତେ ଜୋରେ ଚିଲଉଛ?
ତମେ ପଇସା କୋଉଠି ରଖିଥିଲ, କୋଉଠି?
ମୁଁ ତ ଗଡରେଜ ରଖିଥିଲି।
ରାନୁ!
ଥାଉ ପୁଅ, ତୋ ବୋହୂକୁ କାହିଁକି ହାତ ଉଠେଇଲୁ?
ତମେ ଯଦି ଗଡରେଜରେ ଟଙ୍କା ରଖିଥିଲ, ତାହେଲେ ତକିଆ ତଳେ ଟଙ୍କା ଆଇଲା କୋଉଠୁ? ଏଇଠି ଦେଖ, ତମ ପୁଅ କୋଉଥିରେ ଖେଳୁଛି ଦେଖ।
ଏଇ ଟଙ୍କାଟାକୁ ଯାଉଛି ଗଡରେଜ ଥୋଇଦେବି। ଆରେ, କିଏ କଲିଂ ବେଲ ମାରିଲାଣି। ହଉ, ତାହେଲେ ଏଇଟା ଏଇଠି ଥାଉ, ମୁଁ ଆସିକି ରଖିଦେବି ଆଉ ଗଡରେଜରେ ଆଉ।
ତମେ ଯୋଉ ମାକୁ ଯୋଉ କଥାଟା କହିଲ, କିଛି ଜାଣି ନ ଜାଣି, ଏଇଟା ଠିକ କଲ?
ଛାଡ ପୁଅ ସେ କଥା, ବୋହୂ ଜାଣିନଥିଲା, ମତେ ଚୋରଣୀ ବୋଲି କହିଦେଇଥିଲା। ମଣିଷ ମାତ୍ରକେ ଭୁଲ ହେଇଯାଏ, ସେମିତି ବୋହୂ ଟିକେ କହିଦେଇଛି।
କିଛି ନ ଜାଣି କାହା ଉପରେ ଦୋଷ ଲଦିବା ଠିକ ନୁହଁ। ଆଜି ତମର ମନ ନାହିଁ, ଠିକ ଅଛି।
ମତେ କ୍ଷମା କରିଦିଅନ୍ତୁ ମା, ମୋର ଭୁଲ ହେଇଯାଇଛି।